ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିଆ ଏବଂ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ବଢ଼ିବାକୁ ଯାଉଛି ଅବସରକାଳୀନ ବୟସ ସୀମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ମାନଙ୍କ ପାଇଁ ଏକ ଖୁସିର ସୂଚନା ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଯାହାକୁ ନେଇ ଅନେକ ପ୍ରତୀକ୍ଷା ଚାଲିଥିଲା, ସେହି ରିଟାୟରମେଣ୍ଟ ଏଜ୍ ବିଷୟରେ ଏବେ ସୁପ୍ରିମକୋର୍ଟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଆସିଛି। ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ସରକାରୀ କର୍ମଚାରୀ ମାନଙ୍କର ସେବା ବୟସ ସୀମା 60 ବର୍ଷ ରହିଛି। କେତେକ ବିଭାଗରେ 62 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏଥର ସୁପ୍ରିମକୋର୍ଟ ଏହାକୁ ନେଇ ସରକାରଙ୍କୁ ସ୍ପଷ୍ଟ ସୁପାରିଶ କରିଛନ୍ତି ଯେ କର୍ମଚାରୀ ମାନଙ୍କର ଅନୁଭବ, କାର୍ଯ୍ୟ ଦକ୍ଷତା ଓ ସେବା ଦୃଷ୍ଟିରୁ ରିଟାୟରମେଣ୍ଟ ଏଜ୍ 65 ବର୍ଷ ପର୍ଯ୍ୟନ୍ତ କରାଯାଇପାରେ। ସୁପ୍ରିମକୋର୍ଟଙ୍କ ମତାନୁଯାୟୀ 60 ବର୍ଷରେ କର୍ମଚାରୀମାନଙ୍କୁ ବିଦାୟ କରାଇବାରେ ସରକାରୀ କାର୍ଯ୍ୟରେ ବହୁତ ଅଭିଜ୍ଞତା, କୌଶଳ, ଦକ୍ଷତା ଅନୁପଯୋଗୀ ହୋଇଯାଏ। ଯେତେବେଳେ ଜଣେ କର୍ମଚାରୀ 60 ବର୍ଷ ପର୍ଯ୍ୟନ୍ତ କାମ କରିଥାନ୍ତି, ସେହି ସମୟରେ ସେମାନଙ୍କର ପ୍ରଶାସନିକ, ପ୍ରାୟୋଗିକ ଓ ବ୍ୟବହାରିକ ଅଭିଜ୍ଞତା ସରକାରୀ କାମକୁ ବହୁତ ସହାୟକ ହୁଏ। ଏହି କାରଣରୁ ସେହି ଅଭିଜ୍ଞତାକୁ 65 ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ର ସେବାରେ ବ୍ୟବହାର କରାଯିବା ଦରକାର। କର୍ମଚାରୀ ମାନଙ୍କ ପାଇଁ ଏହା ନିଶ୍ଚୟ ଏକ ଖୁସିର ସୂଚନା ଅଟେ, କାରଣ ଯଦି ରିଟାୟରମେଣ୍ଟ ଏଜ୍ 65 ବର୍ଷ ହୋଇଯାଏ, ତେବେ ସେମାନେ 5 ବର୍ଷ ଅଧିକ ସମୟ ସରକାରୀ ସେବାରେ ରହିପାରିବେ। ଏଥିରେ ସେମାନେ ପେନସନ, ପିଏଫ୍, ଗ୍ରାଚୁଇଟି, ଅନ୍ୟାନ୍ୟ ସୁବିଧାର ରାଶି ବଢ଼ିବା ସହିତ ପରିବାରକୁ ଆର୍ଥିକ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ। ତେଣୁ ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ବର୍ତ୍ତମାନ ସମୟରେ ରିଟାୟରମେଣ୍ଟ ବୟସକୁ ବୃଦ୍ଧି କରିବା ପାଇଁ ଆଲୋଚନା ଚାଲିଛି। ଏହା ଉପରେ ବଡ଼ ନିଷ୍ପତ୍ତି ନିଆଯିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।